ଏଇ ପରିକ୍ରମା ପ୍ରକଳ୍ପ ଯାହା ଆଜି ସମ୍ପୂର୍ଣ୍ଣ ଭାବରେ ରୂପ ପାଇଛି ଏବଂ ଏଇ ହେଉଛି ଗୋଟିଏ ଇତିହାସର ସ୍ମରଣୀୟ ଦିବସ, ଯେଉଁଥିରେ ସମସ୍ତେ ଏକାଏକ ଭାବରେ ମହାପ୍ରଭୁଙ୍କର କୃପାକୁ ପାଥେୟ କରି ମହାପ୍ରଭୁଙ୍କ ପ୍ରତି ସମର୍ପିତ ଆତ୍ମାରେ ଯେଉଁ କାର୍ଯ୍ୟ କରାଯାଏ, ଯେଉଁ କାର୍ଯ୍ୟ ମହତ୍ ଉଦ୍ଦେଶ୍ୟରେ କରାଯାଏ, ତାହା ହିଁ ବାସ୍ତବରେ ସ୍ମରଣୀୟ ଏବଂ ତାହା ହିଁ ଫଳପ୍ରସୂ ହୁଏ। ଆଜି ସେଇ ମହତ୍ ଉଦ୍ଦେଶ୍ୟର ଫଳପ୍ରସୂ ସ୍ୱରୂପକୁ ଆମେ ଦେଖୁଛେ, ଯାହାକୁ ଉନ୍ମୋଚିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଉଭୟ ଉପସ୍ଥିତ ଅଛନ୍ତି, ବ୍ରାହ୍ମଣମାନେ ମଧ୍ୟ ରହିଛନ୍ତି। ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କୃତିତ୍ୱ ଆଜି ଲୋକାର୍ପିତ ହେଇଛି, ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଓଡ଼ିଶା ଏବଂ ସମଗ୍ର ଶ୍ରୀକ୍ଷେତ୍ର ମଣ୍ଡଳ ପ୍ରକମ୍ପିତ ହେଉଛି ଯେ ଆଜି ଏକ ସୁନ୍ଦର ଅବସର, ଯେଉଁ ଅବସରକୁ ମୋଟେ ଭୁଲିବାର ନୁହେଁ। ଏହା ସ୍ୱର୍ଣ୍ଣିମ ଇତିହାସର ଏକ ଦିବ୍ୟ ପତ୍ର ଆଜି ଯୋଡ଼ିଦେଲା। ଶ୍ରୀ ଶ୍ରୀ ଜଗନ୍ନାଥାୟ ନମଃ। ଆପଣ ଦେଖନ୍ତୁ, ଇଏ ଏକ ମନ୍ତ୍ର ଯାହାକୁ ଜଗନ୍ନାଥଙ୍କର ଅତି ପବିତ୍ର ଏବଂ ପ୍ରଧାନ ମନ୍ତ୍ର ଭାବରେ ସ୍ୱୀକୃତି ଦେଲେ ମଧ୍ୟ ଲୋକାର୍ପିତ ହେଲା ବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଗଜପତି ମହାରାଜ ଆପଣ ଦେଖୁଛନ୍ତି, ଯେଉଁ ଗନ୍ଧାଧିବାସ ହରିଦ୍ରାଧିବାସ ହେଇଥିଲେ ଗତକାଲି, ଆଜି ବି ସେଇ ଯେଉଁ କରକା ଜଳ ସିଞ୍ଚିତ ହେଇଥିଲେ, ତାକୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଅର୍ପଣ କରୁଛନ୍ତି ଗଜପତି ମହାରାଜ। ଏବଂ ତାକୁ ଆପଣ ଦେଖୁଛନ୍ତି ଯେ ଏଇ ହେଉଛି ଯୋଉଠି ଶୁଭ କାର୍ଯ୍ୟ ହୁଏ, ଶୁଭାୟ ଭବତୁ ଅୟମାରମ୍ଭ ଶୁଭାୟ ଭବତୁ କୁହାଯାଇଥିଲା ଶିଳାନ୍ୟାସ ବେଳେ, ଆଜି ତାହା ପରିପୂର୍ଣ୍ଣ ହେଇଛି। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ, ଏଇ ଯେଉଁ କଥା ପୁଣ୍ୟାହ ବାଚନ କଲା ବେଳେ ଆମେ ଯେତେବେଳେ ଏଇଭଳି ପଢ଼େ ମନ୍ତ୍ର, ଆଜି ତାକୁ ଆପଣ ଦେଖୁଛନ୍ତି ଯେ କିଭଳି ମହାପ୍ରଭୁଙ୍କର ନାକଚଣା ଆସିଛନ୍ତି, ମହାପ୍ରଭୁଙ୍କର ଗୁଣା ଆସିଛନ୍ତି ଏବଂ ଏହା ଅର୍ପିତ ହେଉଛନ୍ତି ଯେ କିଭଳି ପ୍ରଭୁଙ୍କର କୃପା ହେଲେ ଯାଇକି ଇଏ କାର୍ଯ୍ୟ ସମାହିତ ହୁଅନ୍ତି। ତେଣୁ ଆଜି ପ୍ରଭୁଙ୍କର ସେଇ କୃପାକୁ ଅର୍ପଣ କରାଯାଉଛି, ତାଙ୍କରି ପ୍ରସାଦ। ତ୍ୱୟି ପ୍ରସନ୍ନେ ଜଗତ ପ୍ରସାଦ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟମ, ଆପଣଙ୍କର ତୁଷ୍ଟିରେ ହିଁ ଜଗତର ତୁଷ୍ଟ ତୋଷ।